ହାପି ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ।
ଅନ୍ୟମାନଙ୍କୁ ବାନ୍ଧେ, ଅନ୍ୟମାନଙ୍କୁ ବାନ୍ଧେ।
ତମ ନାଁ କଣ? କେତେ ଦିନ ଲାଗିଲା କରିବାକୁ?
ଗୋଟେ ଦିନ।
ଗୋଟେ ଦିନ। କଣ କଣ ୟୁଜ୍ କରିଥିଲ?
କାଗଜ और रिबन और सूता और
ଥାର୍ଡ ହେଲ, କେତେ ଖୁସି ଲାଗୁଛି? ରାକ୍ଷୀ ବନ୍ଧନ କଣ ପାଇଁ ପାଳନ କରାଯାଏ? କିଏ କହିପାରିବ? ତୁ କହିବୁ?
ଲାଡ ପଚାର, ଖୁସି କହିଛି କେମିତିଆ ଭାଇ ଝଗଡ଼ା ଲାଗ।
କୁହ, ରାକ୍ଷୀ ବନ୍ଧନ କଣ ପାଇଁ ପାଳନ କରାଯାଏ?
ପୂର୍ବ କାଳରୁ ଏଇ ଇଏ ଆସିଅଛି।
ପୂର୍ବ କାଳରୁ ଏଇ ରକ୍ଷାବନ୍ଧନ ଆସି ଆସିଛି।
ହଁ, ରାକ୍ଷୀ ବନ୍ଧନ କଣ ପାଇଁ ପାଳନ କରୁଛୁ? ଖାଲି ରାକ୍ଷୀ ବାନ୍ଧିବା ପାଇଁ? ଆଉ?
ଭାଇ ଭଉଣୀଙ୍କର ରକ୍ଷା କରେ।
ରକ୍ଷା କରିବା। ଆଉ କଣ? ତୁ ରକ୍ଷା କରୁଛୁ ତୋ ଭଉଣୀର ନା ବାଡ଼ଉଛୁ? ରକ୍ଷା କରୁଛୁ? ଆଜି କଣ ରାକ୍ଷୀ ପୂର୍ଣ୍ଣିମା। ରୋଜି, ତୋ ଭାଇ କିଏ? ଏଇ ଦି ଜଣ। ରାକ୍ଷୀ ପୂର୍ଣ୍ଣିମା କାଇଁ ତୁ ରାକ୍ଷୀ ବାନ୍ଧିବୁ ତୋ ଭାଇକୁ? ହଁ, କିଏ ତତେ ବେଶୀ କିଏ ଭଲ ପାଏ? ସେହନୱାଜ ଭଲ ପାଏ ନା ଆଦିଲ ଭଲ ପାଏ? ଦୋନ।
ମାଡ଼ ଗୋଳି ବେଶୀ କିଏ ଲାଗେ?
କିଏ ଅଧିକ ବାଡ଼େ? ଏଇ ତାକୁ ବାଡ଼େଇଆ।
ବାଡ଼େଇବା ତାକୁ।
ତାକୁ ରକ୍ଷା କରିବୁ ତାକୁ? ହଁ, ଯଦି କୋଉଠି ତାକୁ କିଏ ଟେକିକି ନେଇଗଲା କଣ କରିବୁ?
ତାକୁ ବାଡ଼େଇବି।
କାହାକୁ ବାଡ଼େଇବୁ?
ଯିଏ ନେଇକି।
ତାକୁ ବାଡ଼େଇକି ଆଣି ତାକୁ ଆଣିବୁ ତ? ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷା କରିବା, ସବୁବେଳେ ରକ୍ଷା କରିବୁ ତ ତାକୁ? କର କର, ଠିଆ ରାଖ, ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ହାପି ରକ୍ଷାବନ୍ଧନ କୁହ।
ହାପି ରକ୍ଷାବନ୍ଧନ ପାଗଳ।
ବାନ୍ଧ, ବିସ୍କୁଟ ଖୁଆଅ, ରାକ୍ଷୀ ବାନ୍ଧ। ନାଇଁ ନାଇଁ, ତମେ ସିଆଡ଼େ ରଖିଦିଅ। ହଁ, ବୁଲେଇ ଦିଅ, ଦୀପ ବୁଲେଇ ଦିଅ, ଦୀପ ବୁଲା। ସୁପି, ବୁଲେଇ ଦେଲୁ ଦୀପ। ସୁପି, ଦୀପ ବୁଲେଇ ଦିଅ ବାନ୍ଧିକି। ଇଆଡ଼ ନା, ଇଆଡ଼ ନା। କୁହ ହାପି ରକ୍ଷାବନ୍ଧନ। ଏ ନିଆଁ ପଡ଼ିବ, ନିଆଁ ପଡ଼ିବ। ସମସ୍ତଙ୍କ ହାତ ବି ଦେଖେଇବ। ବିସ୍କୁଟ ଖୁଆଇ ଦିଅ ଟିକେ ଟିକେ।
କୃଷ୍ଣଙ୍କର ହାତ କଟି ଯାଇଥିଲା। ରାଧା କଣ କଲେ? ତା ଶାଢ଼ୀରୁ କାଟିକି, ତା ଶାଢ଼ୀକୁ ଫାଡ଼ିକି ତା ହାତରେ ବାନ୍ଧିଥିଲେ। ସେଇଟା ହେଲା ରକ୍ଷାବନ୍ଧନ। ଯେବେ ରାଧା ପୁରା ମୁସିବତରେ ଥିଲେ, ତେବେ କୃଷ୍ଣ ତା ହାତରୁ ଖୋଲିଦେଲେ। ତାଙ୍କ ରାଧା ଶାଢ଼ୀ ପିନ୍ଧିଲେ, ସେତେବେଳେ କୃଷ୍ଣ ତା ହାତରୁ ଖୋଲିଦେଲେ, ତାଙ୍କୁ ପୁରା ଦେହ ଲପଟି ଗଲା। ଏଠି ଟାଣୁଛନ୍ତି, ଏଠି ବନ୍ଧା ହେଇଛି।
ହେଲା।
ତିଆରି କରିଛନ୍ତି।
ସେ ଝିଅ ନା କଣ? ଝିଅ ନା କଣ?
ଠିଆ ହ।
ନା କହ ବଡ଼ ପାଟିରେ। ସୋନି ପରବିନ ସେକେଣ୍ଡ। ଥାର୍ଡ ହେଲା ଆମ ଲାଡ। ଲାଡ ଖୁସିର ବି ବଢିଆ ହେଇଛି। ଖୁସିର ତ ବଢିଆ ସିଷ୍ଟମ, ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଲା। ହଁ, ଆଉ ଆର ଗୋଲାପ ଫୁଲ।
ବଡ଼ ପୁଲାରୁ ଫାଷ୍ଟ ହେଲା କିଏ? ନଜରୁ। ନଜରୁ, ଠିଆ ହ, ଠିଆ ଠିଆ ହଉନୁ। ନଜରୁ ପାଇଁ ତାଳି ମାର ଫାଷ୍ଟ, ଜୋରେ ତାଳି ମାର। ତମ ରାକ୍ଷୀଟା ଟେକିକି ଦେଖାଅ। ବସେ, ପୁରା ଟେକିକି ଦେଖା। ତମ ନାଁ କଣ?
ଏମଡି ମୁସ୍ତଫା।
ଏଇଟା ଧରିକି ଠିଆ ହୁଅ। କେତେ ଦିନ ଟାଇମ୍ ଲାଗିଲା?
2 ଦିନ।
କଣ କଣ ୟୁଜ୍ କରିଥିଲ?
Colour paper, ribbon, stones,
ଆଚ୍ଛା, ମୁସ୍ତଫା ପାଇଁ ତାଳି ମାର, ଫାଷ୍ଟ ହେଲା। ଦେଖନ୍ତୁ, ସବୁଠି ୟୁନିକ୍ ରାକ୍ଷୀ ହେଲା ଲାଡର। ଲାଡ, ତମକୁ କେତେ ଟାଇମ୍ ଲାଗିଲା କରିବାକୁ?
2 ଦିନ।
2 ଦିନ। କଣ କଣ ୟୁଜ୍ କଲ?
Colour paper, stones and glue.
ଆଚ୍ଛା।
ଭାଇର
ହଉ, ଲାଡ ପାଇଁ ଗୋଟେ ତାଳି ମାର, ତାଳି ମାର, ତାଳି ମାର।
ନାନାର ଦେଖା, ଏଇ ନାନାର ସୁନ୍ଦର।
ହଁ, କହ, ତମ ନାଁ କଣ?
ଦେଖୁଛୁ ଲାଡ ତତେ।
କେତେ ଦିନ ଟାଇମ୍ ଲାଗିଲା ଏତେ ସବୁ କରିବାକୁ? 2 ଦିନ। ହଉ, ସୋନି ପାଇଁ ତାଳି ମାର।
କେମିତି କରିଥିଲ କୁହ?
ନଜରୁଲ ଖାନ।
ଏଟା କେତେ ଦିନ ଲାଗିଲା କରିବାକୁ?
ଗୋଟେ ଦିନ।
ଗୋଟେ ଦିନରେ କଲ? କ'ଣ କ'ଣ ୟୁଜ୍ କରିଛ?
ପେପର ଆଉ ଉଲ୍ ପୋତ ଆଉ ରିବିନ୍।
ହଉ, ନଜର ପାଇଁ ଗୋଟେ ତାଳି ମାର ସମସ୍ତେ। ଫାଷ୍ଟ ହେଲା, ଜୋରେ ଜୋରେ। ଏବେ ଆମ ଆଖି ବନ୍ଦ କରି କର।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ନମଃ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ। ଆଜି ଆମ ସ୍କୁଲ ପିଲାମାନଙ୍କର ଦେଖନ୍ତୁ କେମିତି ରକ୍ଷାବନ୍ଧନ, ପବିତ୍ର ବନ୍ଧନ, ଭାଇ ଭଉଣୀ ଏକ ସୂତ୍ରରେ ବାନ୍ଧି ହେଇ ରହିବାର ପ୍ରୟାସ ଜାରି ରଖିଛୁ। ସେମାନେ ସମସ୍ତେ ତାଙ୍କ ନିଜ ହାତର ତାଙ୍କ କଳାର ବିକାଶ କରି ନିଜେ ତିଆରି କରି ନେଇକି ଆସିଛନ୍ତି। ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ପ୍ରିୟ ପ୍ରୀତି ବାଣ୍ଟିବେ ଏଇ ରାକ୍ଷୀ ବନ୍ଧନ ମାଧ୍ୟମରେ।
ଚାଲନ୍ତୁ ଦେଖିବା କାହାର ସବୁଠୁ ରାକ୍ଷୀ ସୁନ୍ଦର ହେଇଛି। ତ ଏଇଠୁ ଦେଖି ଦେଖି ଚାଲ, ଏପଟୁ ତ ଆଇଲୁନି।
ହଁ, ସେଇଟା ରଖିଲୁ। ଇନ୍ଦ୍ର ଇନ୍ଦ୍ରାଣୀ ହାତରେ ବାନ୍ଧିଲେ ଯମୁନା।
ହଁ, ସବୁ କହିଛି।
ହଁ।
ଫ୍ରେଣ୍ଡସ୍ କହିବେ କୋଉ ରାକ୍ଷୀଟା ଭଲ ହେଇଛି। ଦେଖି ଦେଖି ଚାଲେ।
The best ପ୍ରଥମ ରାକ୍ଷୀ ତ ଫାଷ୍ଟ ଆଉ।
ହଁ, ଚାଲେ ଚାଲେ, ଦେଖି ଦେଖି ଚାଲେ।
ହଁ, ବଢିଆ ହେଇଛି ରାକ୍ଷୀ ଗୁଡ଼ିକ। ହାତ ତିଆରି ଜିନିଷ। ପିଲାମାନେ ତାଙ୍କ କଳାକୁ ବିକାଶ କରିବାକୁ ନିଜ ହାତରେ ବନେଇବା ଜାରି ରଖିଛନ୍ତି। ସେଇଟା ହଉଛି ବଡ ହଉ ତ ଟିକେ ରାଧା।
ହସିଦେ। ଆଜି ରାକ୍ଷୀ କରିକି ଆଣିଛ ମୁସ୍ତଫା? ରାକ୍ଷୀ କରିକି ଆଣିଛ? କେମିତି କଲ ପଚାରିଲେ କହିବ। ହଁ, ହାଇ କରିଦିଅ ସମସ୍ତେ। ହାଇ କର।
ହାଇ।
ଆଜି କ'ଣ କରୁଛ ସମସ୍ତେ? ରାକ୍ଷୀର ଏକ୍ଜିବିସନ ହଉଛି। ହାଇ ଫ୍ରେଣ୍ଡ, ଆଜି ଆମ ସ୍କୁଲରେ ରାକ୍ଷୀ ଏକ୍ଜିବିସନ ହବ।
ତାପରେ ସେ ଫୁଲ ଗଛଟାକୁ ନେଇଯିବ,
ପିଲାମାନେ ସବୁ କରିକି ଆଣିଛନ୍ତି, ଦେଖିବେ।
ସେ ଫୁଲ ଗଛ। ହାଇ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ରକ୍ଷାବନ୍ଧନ ପବିତ୍ର ବନ୍ଧନ ଭିତରେ ଆମ ପିଲାମାନେ କେମିତି ଆଣିଛନ୍ତି ସବୁ ରାକ୍ଷୀ ସୂତ୍ରରେ ସମସ୍ତଙ୍କୁ ପ୍ରେମ ଡୋରିରେ ଭକ୍ତି ଭାବରେ ଆଜି ରାକ୍ଷୀ ବନ୍ଧନ କରିବେ। ଇନ୍ଦ୍ର ବାନ୍ଧିଥିଲେ ଇନ୍ଦ୍ରାଣୀକୁ, ଯମ ବାନ୍ଧିଥିଲେ ଯମୁନାକୁ। ଏଇଟା ହଉଛି ନୂତନ ପରମ୍ପରା ଆମର ବଞ୍ଚି ରହିଛି। ସମସ୍ତେ ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ରକ୍ଷା କବଚ ରୂପରେ ରାକ୍ଷୀ ବାନ୍ଧିଦେବେ ସମସ୍ତେ ସମସ୍ତଙ୍କ ହାତରେ।
ସମସ୍ତେ ନିଜ ହାତରେ ରାକ୍ଷୀ କରିକି ବି ଆଣିଛନ୍ତି।
ହେଲା, ନିଜ ହାତରେ ବନେଇକି ଆଣିଛନ୍ତି ତାଙ୍କ କଳାର ବିକାଶ ପାଇଁ। ବର୍ତ୍ତମାନ ତାର ଦକ୍ଷତାକୁ ସେମାନେ ଏଠାରେ ପ୍ରକଟିତ କଲେ। ନିଜେ ସୂତ୍ର ବନ୍ଧନ ରକ୍ଷା କବଚକୁ ଭାଇ ଭଉଣୀଙ୍କ ହାତରେ ସ୍ନେହ ସମ୍ପର୍କ ଭିତରେ ବାଣ୍ଟିବେ। ତେଣୁ ଆପଣମାନେ ଦେଖନ୍ତୁ, ଖୁସି ହେବେ। ଆମ ଛୁଆମାନେ ନିଜେ ନିଜ ହାତରେ ବନେଇକି ରାକ୍ଷୀ ନେଇକି ଆସିଛନ୍ତି। ଇଏ ହଉଛି ରାକ୍ଷୀ ରକ୍ଷା କବଚ ଗୋଟିଏ। ହଁ, ଟିକେ ଚେୟାରରେ ବସୁନ, ବସିପଡ଼। ହଉ ପ୍ରଭୁ ବାବା ସାଇନାଥ କୃପା କର, ଆୟୁଷ ବଳ ଦେଇଥା, ଆରୋଗ୍ୟ ସାର ଧନ ଦିଅ ବାବା। ରାକ୍ଷୀଟା ଦେ ମୋ ହାତରେ। କାହିଁକି ସିଏ?
ସେ ବହୁତ ବାଦ ବିବାଦ ରହୁଛି, କିନ୍ତୁ ପୂର୍ଣ୍ଣମୀଟା ପୂର୍ଣ୍ଣମୀ।
ହଁ,
ଆଉ ଯଦି ସେମିତି।
ଫ୍ୟାନଟା ଲିଭେଇ ଦେଇକି ଆସ। କର, ଭିଡ଼ିଓ କର। ଆଉଥରେ ଆଉଥରେ। ହଁ, ପକେଇ
ସେ ଚାଉଳ ଖାଇଲାଣି। ଗୁଡଲି ଗୁଡଲି,
ପକେଇ ଦେ। ସେ ତା ହାତରେ ଚନ୍ଦନ ନେଇକି ଦେ, ଚନ୍ଦନ ଲଗେଇବ।
ସିଏ ତ କରିବ।
ତା ହାତରେ ନେଇ ଦଉନୁ, ସେ ଲଗେଇବ, ତା ହାତରେ ଦେ।
ଖୁଆଇଦେ। ହାପି ରକ୍ଷାବନ୍ଧନ। ହାପି ଅନେଇ ଦେଲୁ।
ଆଉ ଟିକେ
ହାପି ରକ୍ଷାବନ୍ଧନ। ବଣ୍ଟି ଅନା।
ତା ରାକ୍ଷୀ ଦେଇକି ତା
ଗୁଡଲି ଗୁଡଲି, ଖୁଆଇଦେ। ହାପି ରକ୍ଷାବନ୍ଧନ। ହାପି ଅନେଇ ଦେଲୁ।
ଆଉ ଟିକେ
ହାପି ରକ୍ଷାବନ୍ଧନ। ବଣ୍ଟି ଅନା।
ତା ରାକ୍ଷୀ ଦେଇକି ତା
ଗୁଡଲି ଗୁଡଲି, ସେ ଚାଉଳ ଖାଇଲାଣି। ଗୁଡଲି, ଗୁଡଲି।
ତା ହାତରେ ଚନ୍ଦନ ନେଇକି ଦେ, ଚନ୍ଦନ ଲଗେଇବ।
ସିଏ ତ କରିବ।
ନେଇ ଦଉନୁ, ସେ ଲଗେଇବ, ତା ହାତରେ ଦେ। ନନାଙ୍କ ସାଙ୍ଗେ ଗୋଟେ ଫଟୋ ନବୁ, ମୁଁ ଗୋଟେ ବନ୍ଧୁକ ହେଲା।
ଏ କଣ କଫି?
ହଁ, ଏ କଫି। ନନା, ଟିକେ କଫି କପଟା।
ତମେ ଉଠେଇବ ତା ଫଟୋ। ହଁ, ଅନଉନୁ।
ଏଇ ଥାଳିଆରେ ଅଛି। ଭାଉଜ, ଏଠିକି ଆସ, ଏଠିକି ଆସ।
ନା।
ପାନଟା କାଢିବାକୁ ପଡିବ।
ନାଇଁ, ଖେଚିମା।
ପାଟିକି ପଡା।
ଦେଇଦିଅ, ଦେଇଦିଅ।
ମୁଁ ବଢେଇ ଦେବି।
ହଉ, ଟିକେ ଆଁ କରିଦଉ ନା। ହେଲା ଆଉ ହେଲା, ପୁରା ଖାଇଦିଅ।
ହେଲା। ଜାଣିନ କି ଆଜି ଭାଉଜ? ଆଜି ଜାଣିନ?
ନା, ଆଜି ଜାଣିଛି ଯେ ସେ କଣ କି ଆଜି ପା କଣ କରିବନି ବୋଲିକି ଏମିତି କଣ।
11ଟା ବେଳୁ ଆରମ୍ଭ।
ଆଠୁ ନମିତାଠୁ ବେଶୀ ଜାଣିଛ ସେ ତାଙ୍କର।
11ଟା।
11ଟା ପରେ। ଦେଖେ ଫୁଲ। ଆବେ, ତୁ କଣ ପୁଣି ମହାରାଷ୍ଟ୍ର କୁଆଡେ ପଳେଇଥିଲୁ?
ହସୁନ। ଆମେ ପଳେଇବୁ।
ସେ ଚାଉଳ ଖାଇଲାଣି। ଗୁଡଲି, ଗୁଡଲି।
ତା ହାତରେ ଚନ୍ଦନ ନେଇକି ଦେ, ଚନ୍ଦନ ଲଗେଇବ।
ସିଏ ତ କରିବ।
ନେଇ ଦଉନୁ, ସେ ଲଗେଇବ, ତା ହାତରେ ଦେ।
ଖୁଆଇଦେ। ହାପି ରକ୍ଷାବନ୍ଧନ। ହାପି ଅନେଇଦେଲୁ। ହାପି ରକ୍ଷାବନ୍ଧନ ବଣ୍ଟି ଅନା। ଗୁଡଲି, ଗୁଡଲି।
ତମେ କଣ ରେକର୍ଡିଂ କରୁଛ?
ବହୁତ ବହୁତ।
ଭିଡ଼ିଓ କିଛି କରିନ।
ତମର କରିନି, ତମର ଫଟୋ।
ନାନୀ କୁହା ଲାଗିଲେ।
ନାନାର ଛୁଟି ମିଳିଲା।
କୁଆଡ଼େ?
ସେ ଅଫିସ ଅଛି।
ବାପା ବା କାନ୍ଦୁଛନ୍ତି ସେଇପାଇଁ।
ବାପା କାନ୍ଦୁଛନ୍ତି।
ଝିଅକୁ ଛାଡ଼ିଦେଇକି ଯାଇଛୁ ନା ଆମେ।
ଆଉ ଟିକେ ଆଗକୁ ଛିଡ଼ା ହବ ମାଉସୀ ମାନେ।
ହଁ, ହଉ। ସିଏ ତାଙ୍କ ଘରକୁ ଯାଇନି?
ଯାଇଥିଲା ଏବେ ଅଗଷ୍ଟ 15। ଏବେ ଆଉ ନାହିଁ, ଗୋଟେ ଦିନ ଛୁଟି ମିଳିଲେ ଯାଉ।
ରାତିରେ ଯାଇନି?
ନା।
ନା, ଅନଉନ ସେପଟେ।
ହୁଁ।
ଏଇଟା ମାମୁଁ ନନା। ମତେ ସେ କଣ କହିବ ମତେ।
କାନ ମାର।
ୟୁନିକ୍ ରାକ୍ଷୀ ଏ ସୁମନର। ତ ଭିଡ଼ିଓ ହେଇନି, କ'ଣ କରାଯିବ?